କିଟ୍ ଓ କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନିଜର ପ୍ରେରଣା ବୋଲି ଭାବନ୍ତି। ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଲକଡାଉନରେ ବର୍ତ୍ତମାନ ତାଙ୍କ ଜୀବନ ହୋଇଯାଇଛି ଦୁର୍ବିସହ। ତଥାପି ସେ ଲୋକମାନଙ୍କୁ ଆର୍ଟ ଅଫ୍ ଗିଭିଂ ଡେରେ ଖାଦ୍ୟପେୟ ପ୍ରଦାନ କରିଛନ୍ତି। କୁଆମଡ଼ା ଏବଂ ବାଆଁରାର ଅଞ୍ଚଳରେ ବୁଲି ଲୋକମାନଙ୍କୁ ମାସ୍କ, ସାବୁନ ଏବଂ ବିସ୍କୁଟ ବଣ୍ଟନ କରିଛନ୍ତି। ପ୍ରାୟ 500ରୁ ଅଧିକ ଲୋକଙ୍କୁ ମାସ୍କ, ସାବୁନ ଓ ବିସ୍କୁଟ ବଣ୍ଟନ କରି ଜଣେ ପ୍ରକୃତ ଅଚ୍ୟୁତ ସାମନ୍ତ ପ୍ରେମୀର ଉଦାହରଣ ସାଜିଛନ୍ତି ବାଆଁରାର ତୋଫାନ ପ୍ରଧାନ ଭାଇ। କିଟ୍ ଏବଂ କିମ୍ସରେ ଚାକିରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ତୋଫାନ ପ୍ରଧାନ ବର୍ତ୍ତମାନ ଲକଡାଉନରେ ଘରେ ଅଛନ୍ତି। ସବୁ ପରେ ମଧ୍ୟ ସେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି ଏବଂ କିଟ୍ ଏବଂ କିମ୍ସର ପ୍ରତିଷ୍ଠା ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନରେ ଲୋକମାନଙ୍କୁ ଆର୍ଟ ଅଫ୍ ଗିଭିଂ ଡେରେ ଦେଇଛନ୍ତି ମାସ୍କ, ସାବୁନ ଏବଂ ସାନିଟାଇଜର। ତା ସହ ଖାଦ୍ୟ ପଦାର୍ଥ ମଧ୍ୟ ବଣ୍ଟନ କରିଛନ୍ତି। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ନମସ୍କାର, ମୁଁ ତୋଫାନ ପ୍ରଧାନ, କିଟ୍ ୟୁନିଭର୍ସିଟିରେ ଚାକିରି କରେ ସ୍ପୋର୍ଟସ ଡିପାର୍ଟମେଣ୍ଟରେ। ଆଜି ଏକ ପବିତ୍ର ଦିବସ। ଆଜି ହେଉଛି International Day Art of Giving। Doctor Achyuta Samanta ମହୋଦୟ, ତାଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଏତିକି କହିବି, ସାର୍ଙ୍କର ଏଭଳି ଏକ ପ୍ରୟାସ ଯେ କି ସମସ୍ତେ କିଛି କିଛି ଏଇ ଆର୍ଟ ଅଫ ଗିଭିଂରେ କିଛି କିଛି ଲୋକଙ୍କୁ ସହଯୋଗ କରିବା, ଦାନ କରିବା। ତା ମାନେ ନୁହଁ ଯେ ଆଜି ଆର୍ଟ ଅଫ ଗିଭିଂ, ଆଜି ଲୋକଙ୍କୁ ଦେଇଦେବା, କାଲି ଦେବାନି, ନା, ତା ନୁହେଁ। ସମସ୍ତଙ୍କର ମନରେ ଧାରଣା ଆସିବା ଦରକାର ଯେ ପ୍ରତିଦିନ ଆମେ କିଛି କିଛି ଦାନ କରିପାରିବା ନିଜ ସକ୍ଷମ ଅନୁସାରେ। କାରଣ ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧା ଅଛି, ମୋର ବି ଅସୁବିଧା ଅଛି। ମୁଁ ସେ ଅସୁବିଧାରୁ ବି କିଛି କ୍ଷଣ ବାହାର କରି, କିଛି ପଇସା ଇଏ କରି ମୁଁ ଲୋକମାନଙ୍କୁ ଆଜି ଏତେ ବଡ଼ ଦିନରେ ଯାହା ବିସ୍କେଟ ମୋ ସକ୍ଷମ ଅନୁସାରେ, ମାସ୍କ ଟିକେ, କିଛି ମାସ୍କ ଆଉ ସାବୁନ ଟିକେ ଲୋକଙ୍କୁ ଦେଇ କିଛି ସଚେତନ କରିଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ବିସ୍କେଟ ବି ଦିଆହେଇଛି। ଏମିତି ମୁଁ ତ ବହୁତ ଆଗରୁ ଦିଏ, କିନ୍ତୁ ଯେତେବେଳେ ମୁଁ ସାମନ୍ତ ସାରଙ୍କର ପ୍ରେରଣାରେ ପ୍ରେରିତ ହେଲି, ତାଙ୍କଠୁ ଆହୁରି ଇନ୍ସପାୟାର ହେଇକି ଶିଖିଲି, ତେଣୁ ମୋତେ ଆହୁରି ଆନନ୍ଦ ଲାଗିଲା। ତେଣୁ ଲକଡାଉନ ହେବା ପୂର୍ବରୁ ଆଜି ଯୋଉ ମହାମାରୀ କରୋନା କୋଭିଡ-19 ସାରା ବିଶ୍ୱକୁ ଘେରି ରହିଛି, ତାରି ଉଦ୍ଦେଶ୍ୟରେ ଆମେ ସମସ୍ତେ ଗାଈ ଗୋରୁ, ପଶୁ ପକ୍ଷୀ ସମସ୍ତଙ୍କୁ କିଛି ନା କିଛି ଦେବା ଦରକାର ନିଜ ସକ୍ଷମ ଅନୁସାରେ। ଆଉ ଆମର ତ ସେତେ ସକ୍ଷମ ନାହିଁ ଯେ କି ଆମେ ପ୍ରତିଦିନ ଦେଇପାରିବା। ମନ ଥିଲେ ବି କିନ୍ତୁ ଆମେ ଭାବୁଛେ ଦେଇବା, କିନ୍ତୁ ଦେଇପାରୁନୁ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।